ସୁନ୍ଦରଗଡ ସଦର ଥାନା ପୋଲିସକୁ ଗତକାଲି ରାତିରେ ଦୁଇଟି ବଡ଼ ଧରଣର ସଫଳତା ମିଳିଛି। ସୁନ୍ଦରଗଡ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁରାବସା ଜଙ୍ଗଲରେ ଜୁଆ ଖେଳ ଚାଲିଥିବାବେଳେ ସଦର ପୋଲିସ ଅଚାନକ ଚଢାଉ କରି ୬ ଜଣ ଜୁଆଡିଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ ୪,୨୮,୪୪୦/-, ୫ଟି ମୋଟର ସାଇକେଲ, ୨ଟି ବିଭିନ୍ନ କମ୍ପାନୀର ମୋବାଇଲ ଫୋନ, ଗୋଟିଏ ଜୁଆ ଘୁଡଘୁଡ ପଟି ଓ ୪ଟି ଜୁଆ ଗୋଟି ଜବତ କରିଛି। ସେହିପରି ସଦର ପୋଲିସ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ଯୋଜନା କରୁଥିବା ୭ ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ନମ୍ବର ବିହୀନ ବୋଲେରୋ ଗାଡି, ଗୋଟିଏ ମୋଟର ସାଇକେଲ, ୨ଟି ମୋବାଇଲ ଫୋନ, ୨ଟି ଲଙ୍କାଗୁଣ୍ଡ ପ୍ୟାକେଟ, ୨ଟି ଭୁଜାଲି, ୩ଟି ଛୁରି ଜବତ କରିଛି। ଏହି ଡକାୟତ ଦଳ ସୁନ୍ଦରଗଡ କିରେଇରେ ଜଣଙ୍କ ଘରୁ ଡକାୟତି କରିବା ଯୋଜନା ପ୍ରସ୍ତୁତ କରୁଥିଲେ ବୋଲି ପୋଲିସ କହିଛି। ଡକାୟତମାନେ ସଦର ଥାନା ଅନ୍ତର୍ଗତ କରିଇ ସ୍ପିନିଂ ମିଲ ନିକଟରେ ଥିବା ଏକ ପରିତ୍ୟକ୍ତ ନିଭୃତ କୋଠରୀ ମଧ୍ୟରେ ବସି ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ସେମାନଙ୍କ ଉପସ୍ଥିତି ନେଇ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଉଭୟ ମାମଲାରେ ୧୩ ଜଣ ଅପରାଧୀଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି କହିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମଟିଭି।